ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ସୁଇଙ୍କୁ। ଆମେ ସବୁବେଳେ କହିଥିଲୁ ଯେ କି ଆମେ ଆଶାଙ୍କ ସପୋର୍ଟରେ ସବୁବେଳେ ଅଛୁ, କିପରି ମେରିଟ୍ ଲିଷ୍ଟରୁ ପିଲା ବାଦ ନ ପଡ଼ିବେ। ସେଥିପାଇଁ ଆମେ ଆଜି ମେଘ ବର୍ଷାରେ ମଧ୍ୟ ରିଟିନ୍ ଭର୍ଡିକ୍ଟ ଆସିଲା ପରେ ଆମେ ଅସେପା ପ୍ରାଙ୍ଗଣରେ ଉପସ୍ଥିତ ଅଛୁ। ଆପଣମାନେ ଦେଖିପାରୁଥିବେ ଅସେପାରେ ବର୍ତ୍ତମାନ ଦିନ 2ଟା ସମୟର ଦୃଶ୍ୟ। ବହୁତ ପିଲା ଆସିଥିଲେ, କିନ୍ତୁ ବର୍ଷା ପାଇଁ ପଳେଇ ଯାଇଛନ୍ତି। କିନ୍ତୁ ଯେହେତୁ ଆମେ ମେରିଟିୟସ୍ ପିଲାଙ୍କ ସ୍ୱାର୍ଥରେ ଅଛୁ, ମେରିଟ୍ ଲିଷ୍ଟର ଗୋଟେ ପିଲା ହାମ୍ପର ନ ହେଉ, ଏହା ଆମର ମୁଖ୍ୟ ଲକ୍ଷ୍ୟ। ସେଥିପାଇଁ ଏବେ ବି ଅଛୁ। ଡାଇରେକ୍ଟର ସାର୍ ଆସିବା ପର୍ଯ୍ୟନ୍ତ ଆମେ ରହିବୁ, ତାଙ୍କ ସହିତ ଡିସ୍କସନ୍ କରିବୁ। ଯାହା ବି ନିଷ୍କର୍ଷ ବାହାରିବ, ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁକିଛି ଅପଡ଼େଟ୍ ପାଇପାରିବେ। ଆମ ପାଖରେ ବିକାଶ ଭାଇ ମଧ୍ୟ ଅଛନ୍ତି, ତାଙ୍କ ତରଫରୁ କିଛି ଶୁଣିବା। କ'ଣ କୁହନ୍ତୁ ବିକାଶ, ଯେ ଆଜିକାର ଜର୍ଣ୍ଣି କେମିତି ଥିଲା ବା ଆମେ ଯେଉଁ ଲକ୍ଷ୍ୟରେ ଆସିଥିଲେ ତା ପୂରଣ ହେଇଛି କି ନାହିଁ କୁହନ୍ତୁ।
ଏଠି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯଦି ରାଜ୍ୟ ମେଧା ତାଲିକା ରଦ୍ଦ କରାଯାଏ, ତାହେଲେ ମେଧାବୀ ପିଲାମାନଙ୍କର ଗଳାଟାକୁ ଡାଇରେକ୍ଟ ହେଉ କି ଇନଡାଇରେକ୍ଟ ହେଉ ଚିପା ଯାଉଛି। ତେଣୁ ଏ ଗୋଟେ କଳା ଇତିହାସ ଓଡ଼ିଶାର ପୃଷ୍ଠାରେ ନ ଯୋଡ଼ି ହେଉ। ସେଥିପାଇଁ ଆପଣ ସମସ୍ତମାନଙ୍କୁ, ଯେକୌଣସି ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ରାଜ୍ୟ ମେଧା ତାଲିକାରେ ଉତ୍ତୀର୍ଣ୍ଣ ହେଇଛନ୍ତି JTS ପରୀକ୍ଷାରେ, ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ଏନି ହାଉ ଏହି ରାଜ୍ୟ ମେଧା ତାଲିକା ରହିବା ଦରକାର ଏବଂ ଆଗକୁ ଆସୁଥିବା ସମସ୍ତ ନିଯୁକ୍ତି ମଧ୍ୟ ରାଜ୍ୟ ମେଧା ତାଲିକାରୁ ଚୟନ ହେବା ବି ନିହାତି ଦରକାର। ଏଇଟା ଆପଣଙ୍କ ପାଇଁ ରିକ୍ୱେଷ୍ଟ ଯେ ଆପଣ ଏ ଯେଉଁ ଲଢ଼େଇରେ ସାମିଲ ହେବେ, ଖାଲି ଆପଣଙ୍କ ପାଇଁ ନୁହେଁ, ଭବିଷ୍ୟତରେ ଆସୁଥିବା ଆପଣଙ୍କର ଭାଇ ଓ ଭଉଣୀମାନଙ୍କ ତଥା ଆପଣଙ୍କର ଯିଏ ବି ରିଲେଟିଭ୍ ହଉନା କାହିଁ, ଯେଉଁମାନେ ଚାହୁଁଛନ୍ତି ମେରିଟିୟସ୍ ପିଲା, ସେମାନେ ରାଜ୍ୟ ମେଧା ତାଲିକାକୁ ବଜାୟ ରଖନ୍ତୁ, ଏତିକି କହୁଛି। ଏବଂ ଆପଣମାନେ ଦେଖନ୍ତୁ, ତଥାପି ପିଲା ବି ଅଛନ୍ତି। ଭାଇ, ଟିକେ ଦେଖେଇଦେବ, କିଛି ପିଲା ଅଛନ୍ତି।
ପିଲା ବି ଆମର ବହୁତ ଅଛନ୍ତି, ଆମେ ଅଛୁ।
ଯେହେତୁ ବର୍ଷାଟା ହେଉଛି, ପିଲା କିଛି ଖାଇବାକୁ ଯାଇଛନ୍ତି ଏବଂ କିଛି ପିଲା ବି ରେଷ୍ଟ ରୁମ୍ରେ ଅଛନ୍ତି। ତ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଏ ଲଢ଼େଇରେ ସାମିଲ ହେବାକୁ ଚେଷ୍ଟା କରନ୍ତୁ। କୌଣସି କାହା କଥାରେ ବାୟସ ହୁଅନ୍ତୁନି। ଯେଉଁ କହୁଛନ୍ତି ଫାଷ୍ଟ ପ୍ରିଫରେନ୍ସ, ଯେଉଁ କହୁଛନ୍ତି, ଏଇଟା କେବେ ବି ସମ୍ଭବ ନୁହଁ ଯେ ଫାଷ୍ଟ ପ୍ରିଫରେନ୍ସ ବାଲା 100% ସେଫ୍। ହଁ, ଏମିତି ହେଇପାରେ, ଯଦି ଛଅ ଜଣ ପିଲା ଫାଷ୍ଟ ପ୍ରିଫରେନ୍ସରେ ପାଇଛନ୍ତି, ତା ଦେହରୁ ଚାରି ଜଣ ପିଲା ମେ ବି ସେଫ୍, ଦୁଇ ଜଣ ପିଲା ମେ ବି ଅନସେଫ୍। ସେ ଦୁଇ ଜଣ ପିଲା ଆପଣ ହେଇପାରନ୍ତି, କିଏ ଆଉ ମୁଁ ହେଇପାରେ, ଅନିଲ ଭାଇ ହେଇପାରନ୍ତି କି ଅନ୍ୟ କିଏ ହେଇପାରନ୍ତି। ତ ଆପଣମାନେ ସମସ୍ତେ ରିକ୍ୱେଷ୍ଟ ଯେ ଏଇ ତାଲିକା କାୟମ ରହୁ। ମୋର ଏତିକି ରିକ୍ୱେଷ୍ଟ କରିବି, ସମସ୍ତେ ଗୋଟିଏ ମୋଟୋ ନେଇ ଆଗକୁ ବଢ଼ନ୍ତୁ। ସମସ୍ତେ ଆମେ ଏକ, କେହି ଅଲଗା ନୁହେଁ। ସମସ୍ତେ ଆମେ ମେଧା ତାଲିକାରେ ଆଇଛୁ। କେହି କାହାର first preference, second preference, third, 30 ତ ଭୁଲି ଯାଆନ୍ତୁ। ଏତିକି ରହୁଛି, ଧନ୍ୟବାଦ।
ହେଉଛନ୍ତି JTS ଆଉ ମେରିଟ୍ରେ ଯେଉଁ ସିଲେକ୍ସନ୍ ଲିଷ୍ଟରେ ତାଲିକାରେ ଯେଉଁମାନେ ଆସିଥିବା ସବୁ ମେରିଟିୟସ୍ ଷ୍ଟୁଡେଣ୍ଟ ମାନେ। ଆଉ ଏତେ ହେଲା ଆମର ଏତେ ଦୁଃଖର ବିଷୟ କି ମେରିଟରେ ହାଇ ସ୍କୋର ରଖିକି ଆମ୍ଭେମାନେ ସବୁ ଆସି ବର୍ଷାରେ, ଦେଖନ୍ତୁ, ବର୍ଷା ଖରାରେ ଆସିକି ବି ପିଲାମାନେ ଆସି ରାଜରାସ୍ତାରେ। ମେରିଟିୟସ୍ର ଆଜି ଗଳାକୁ ଦବା ହେଇଛି। କେଉଁମାନେ ଦାବିଛନ୍ତି ନା ଯେଉଁମାନେ କିଛି ସୋ କଲ୍ଡ ଅଛନ୍ତି, ମାନେ ଯେଉଁମାନେ କି ମାର୍କ ରଖିପାରିନାହାନ୍ତି କି ଯିଏ ବି ହୁଅନ୍ତୁ, କିନ୍ତୁ ମେରିଟିୟସ୍ର ଜୟ ହେବାଟା ନିହାତି ଦରକାର। ଆମେ ଯେଉଁଥିପାଇଁ କି ଆମର ଅଥରିଟି ଯିଏ ଅଛନ୍ତି, ତାଙ୍କ ପାଖକୁ ଆମେ ଆସିଛୁ କି ସେ ଆମ ସହିତ ହାତକୁ ହାତ ମିଳାଇ ଚାଲନ୍ତୁ। ଆମେ ବି ଚାହୁଁଛୁ ସେମାନଙ୍କ ସହିତ ହାତରେ ହାତ ମିଳାଇ ଆମେ ଚାଲିବୁ। ଯେହେତୁ ଆପଣମାନେ ସମସ୍ତେ ଯଦି ବା ଜାଣିନଥିବେ, ମୁଁ ଏଠି ଗୋଟେ ଜିନିଷ ଜଣାଇବାକୁ ଚାହିଁବି। ଯେଉଁ କନଷ୍ଟିଟ୍ୟୁସନରେ ଆମର ଆର୍ଟିକଲ ଗୁଡ଼ା ଅଛି, ସେଇଟା ଆମର ରାଇଟ୍ସ ପାଇଁ ଅଛି। ସେଇଟା ସମ୍ବିଧାନ ଷ୍ଟାର୍ଟିଂରୁ ହିଁ ତିଆରି ହେଇଛି। ଯେଉଁ ରାଇଟ୍ସରେ ଆମର ଏଜୁକେସନ୍ ଉପରେ ଯେଉଁ ଅଛି ଆମର ଆର୍ଟିକଲ 21, ସେଥିରେ ଯେଉଁ ଲେଖା ହେଇଛି quality education, quality teacher. Quality teacher କ'ଣ ଭାବୁଛନ୍ତି ଏଇ 140, 70 ଏଇଭଳିଆ ରଖିକି ଆସିଥିବା ପିଲାମାନେ କ୍ୱାଲିଟି ଏଜୁକେସନ୍ ଦେବେ? ଯେଉଁଠି ମେରିଟ୍ର ଗଳାକୁ ଦବା ହେଉଛି ଆଉ ଏଠି ଭୋକ ଶୋଷରେ ଆସି ପଡ଼ିଛନ୍ତି ମେରିଟିୟସ୍ ପିଲାମାନେ, ଏଇଟା କେତେ ଦୂର ନ୍ୟାୟ? କନଷ୍ଟିଟ୍ୟୁସନ ଲ ଲେଖା ହେଇଛି, କିନ୍ତୁ କେତେ ଦୂର ସେଇଟା ମାନେ ଫୁଲଫିଲମେଣ୍ଟ ହେଉଛି, ସେଇଟା ବି ଆପଣମାନଙ୍କ ଉପରେ ଛାଡ଼ିଦେଲି। ଆଉ ଏଇଟା ବି ଆମକୁ ଗୋଟେ ସମସ୍ତଙ୍କ ସହଯୋଗରେ ଆମକୁ ନ୍ୟାୟ ଦିଅନ୍ତୁ। ଆମେ ବି ଚାହୁଁଛୁ ଅନ୍ୟମାନେ ବି ଆସନ୍ତୁ। ଯେଉଁମାନେ ଯେହେତୁ 20K ଆମର ବାହାରିଥିଲା, ସେଥିରେ ଆମର 18K ପିଲା ପାଇଛନ୍ତି। ସେଇ ପିଲାମାନଙ୍କୁ ମୁଁ ବି କହୁଛି, ଆପଣମାନେ ବି ଆସନ୍ତୁ। ଘରେ ବସିଲେ କିଛି ହେଇପାରିବନି। ହକ୍ ପାଇଁ ବା ଲଢ଼ିବା ପାଇଁ ଫ୍ରଣ୍ଟକୁ ଆସନ୍ତୁ। କାହିଁକିନା ଯଦି ମେହନତ କରିକି ପାଇଛନ୍ତି ନା, ସେଥିପାଇଁ ଆସନ୍ତୁ, ଭଏସ୍ ଆରାଇଜ୍ ବି କରନ୍ତୁ। ଆଉ ଆମେ ଏତିକି ବା ଆସିଛୁ, କେବଳ ଏଇଟା ଆମ ପାଇଁ ନୁହେଁ। ଆମେ ଯେ କହିଦେବୁ ଆମେ କେବଳ ପାଇବୁ, ସେଇଟା ନୁହେଁ। ଏଥିପାଇଁ ଆମେ ଯଦି ବି ଜିତିଲୁ, ଆମେ ବି ହାରିଲୁ, ସେଥିରେ 18K ପିଲା ବି ହଇରାଣ ହେଲେ। ଆଉ ଗୋଟେ କଥା କହିବାକୁ ଚାହିଁବି, ଯେଉଁ ଗଭର୍ଣ୍ଣମେଣ୍ଟ ଶିକ୍ଷାନୁଷ୍ଠାନ ମାନଙ୍କରେ ଯେଉଁ ଆମେ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ମ୍ୟାକ୍ସିମମ୍ ଅଂଶ ମିଡିଲ୍ କ୍ଲାସ୍ କିମ୍ବା ଗରିବ ସ୍ତରର ବାପା ମାଆଙ୍କର ପିଲା ଛୁଆ, ଆଉ ସେମାନଙ୍କୁ ଏଜୁକେସନ୍ ଦେବାକୁ ହେଲେ ସେମିତି ମେରିଟିୟସ୍ ଟିଚର ହିଁ ଗୋଟେ ଦରକାର। ସେଇଟା ଆପଣମାନେ ବି ଜାଣିଛନ୍ତି। ମେରିଟିୟସ୍ ଟିଚର ଯଦି ସ୍କୁଲରେ ପୋଷ୍ଟିଂ ପାଆନ୍ତି, ସେଇ ଯେଉଁ ବି ଅଛନ୍ତି ମଧ୍ୟମ ଶ୍ରେଣୀର ଏବଂ ଗରିବ ଶ୍ରେଣୀର ବାପା ମାଆଙ୍କର ଛୁଆମାନେ ଯେଉଁମାନେ ସ୍କୁଲକୁ ଯାଉଛନ୍ତି ଏବଂ ମାଗଣାରେ ସେଠି ଗଭର୍ଣ୍ଣମେଣ୍ଟ ତରଫରୁ ସବୁକିଛି ଫ୍ୟାସିଲିଟି ବି ମିଳୁଛି, ସେଠି କେବଳ ଗଭର୍ଣ୍ଣମେଣ୍ଟ କେବଳ ଡ୍ରେସ୍, ଜୋତା, ମିଡ୍ ଡେ ମିଲ୍ ଦେଇଦେଲେ ହେବନି। ଯେଉଁ ପର୍ପୋଜରେ ପିଲା ଯାଉଛନ୍ତି, ସେ ଗୁଣାତ୍ମକ ଏଜୁକେସନ୍ ବି ଦରକାର। ସେ ଗୁଣାତ୍ମକ ଏଜୁକେସନ୍ ଦେବ କିଏ? ମୋର ଏଇଟା କୋଶ୍ଚିନ୍ ରହିଲା ଆପଣମାନଙ୍କୁ, ସେ ଗୁଣାତ୍ମକ ଏଜୁକେସନ୍ କିଏ ସେ ଦେବ? ମେରିଟିୟସ୍ ପିଲା ଦେବେ ନା ଅନ୍ୟମାନେ ଦେବେ? ସେଇଟା ଆପଣଙ୍କ ଉପରୁ କୋଶ୍ଚିନ୍ ରହିଲା। ଆପଣ ଯଦି ଆମ ସହିତ ରହିବାକୁ ଚାହୁଁଛନ୍ତି, ଏଠିକି ଆସନ୍ତୁ, ଆମ ସହିତ ହାତ ସହିତ ହାତ ମିଳାନ୍ତୁ ଏବଂ ଆମେ ବି ଓଟେପ୍ ଅଫିସକୁ ଆମ ନ୍ୟାୟ ପାଇଁ ଆସିଛୁ ଆଉ ଆପଣମାନେ ବି ଆସନ୍ତୁ।